ସେମାନେ ଏମର୍ଜେନ୍ସି ଓ ଟ୍ରେନିଂ ଦାୟିତ୍ୱରେ ନିୟୋଜିତ ହେବେ। ଚିକିତ୍ସା ବେଳେ ନିଜକୁ କିଭଳି ସୁରକ୍ଷିତ ରଖିଥାନ୍ତି ନର୍ସ, ସେ ନେଇ ରିଆଲିଟି ଚେକ୍ ପାଇଁ ପହଞ୍ଚିଥିଲୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ। ଏଠାରେ ସିଫ୍ଟ ଅନୁସାରେ ଡ୍ୟୁଟି କରୁଛନ୍ତି ନର୍ସ। 14 ଦିନ ଡ୍ୟୁଟି ପରେ ସେମାନଙ୍କ ପାଇଁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି। ସେମାନଙ୍କ ପାଇଁ ରହିବା, ଖାଇବା ଓ ଅନ୍ୟ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁହଁଠାରୁ ଗୋଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରିକସନ୍ ଗ୍ରହଣ କରୁଛନ୍ତି।
अच्छी तरह से हम लोग रखा हुआ है, मतलब स्टाफ ऑल are scared है ना, everybody is in the world is scared of the disease. हम अकॉर्डिंगली स्टाफ को प्रिपेयर किया हुआ है, mentally and physically proper protection देके और उनको सेपरेट हॉस्टल करके, क्वारंटाइन टाइम देके, रेस्ट देके, एक्स्ट्रा फीड देके एंड मोटिवेट करके। We have given separate hostel for our staff, separate vehicle, proper PPE, personal protective equipment to protect the staff themselves.
ଆମର ଯେଉଁ କୋଭିଡ଼ ୱାର୍ଡ଼ ହେଇଛି, ସେଇ ଷ୍ଟାଫ୍ମାନଙ୍କୁ 14 ଡେଜ୍ ଡ୍ୟୁଟି ଦେଇକି 14 ଡେଜ୍ ହସ୍ପିଟାଲ ତାଙ୍କ ପାଇଁ ସ୍ପେଶିଆଲ ହଷ୍ଟେଲ କରାଯାଇଛି, ଯେଉଁଠି ଖାଇବା ରହିବାର ବ୍ୟବସ୍ଥା ବି କରାଯାଇଛି। ଆଉ ସେମାନେ କେମିତି, ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆହେଇଛି, ସେମାନେ କେମିତି ପିପିଇ ପିନ୍ଧିବେ ଆଉ କେମିତି ସେଇ ଜାଗାରୁ ଡେଡିକେଟେଡ଼ ଆମ୍ବୁଲାନ୍ସରେ ହସ୍ପିଟାଲକୁ ଆସିବେ, ହସ୍ପିଟାଲ ଆସି ପହଞ୍ଚିଲା ପରେ ପେସେଣ୍ଟ ପାଖରେ ଡ୍ୟୁଟି କଲା ପରେ ତାଙ୍କର ୟୁନିଫର୍ମ କେମିତି ଡିସକାର୍ଡ଼ କରିବେ, ଯେମିତି ତାଙ୍କୁ ଇନଫେକ୍ସନ୍ ନ ହେବ।
A nurse has to take care of herself especially when they care for the patient. When they go near to the patient, they should be using the protective gear. Like in emergency areas, the nurse has to take all the standard precaution irrespective of the status of the patient. That means anybody comes in, she is supposed to, the patient is having any signs and symptoms of cough or flu-like symptoms, then before approaching the patient itself, she should be geared with the mask as well as gloves. That means contact precaution.
Obviously safety ମନେ କରୁଛୁ, କାହିଁକିନା ଆମକୁ ସବୁ ପ୍ରକାର ରିସୋର୍ସେସ୍, ହସ୍ପିଟାଲ ସବୁ ପ୍ରକାର ରିସୋର୍ସେସ୍ ଦେଉଛି, ଆଭେଲେବିଲିଟି ବି ଅଛି, ଆଉ ଆମକୁ ଏ ଯେଉଁ ପ୍ରପର୍ ଟ୍ରେନିଂ ବି ଦିଆହେଇଛି, ଆଉ ଆମେମାନେ ବି ପରଫେକ୍ଟଲି ଟ୍ରେନିଂ ଦେଉଛୁ, ପିଲାମାନଙ୍କୁ ଟ୍ରେନିଂ ବି ପରଫେକ୍ଟଲି ଦେଉଛୁ, ଆଉ ଆମର କଣ୍ଟିନ୍ୟୁଅସଲି ଟ୍ରେନିଂ ବି ଚାଲିଛି, ଅନଗୋଇଂ ଅଛି, ଏବେ ବି କଣ୍ଟିନ୍ୟୁଅସଲି ହେଉଛି। ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, କେମିତି କଫ୍ ଏଟିକ୍ୟୁଟ୍ ମେଣ୍ଟେନ୍ କରିପାରିବା।
ଆକ୍ଚୁଆଲି ଭୟ ଲାଗୁନି। ଯଦି ବି ଭୟ ଲାଗୁଛି ଲୋକମାନଙ୍କୁ କିମ୍ବା ଷ୍ଟାଫ୍ମାନଙ୍କୁ, ଆମେ ତାଙ୍କୁ ଏଜୁକେସନ୍ ଦେଉଛୁ ଯେ କେମିତି ଆମେ ପ୍ରିକସନ୍ ନେଇକି ଆମେ ସୁରକ୍ଷିତ ରହିପାରିବା। ଯଦି ଆମେ ପରଫେକ୍ଟଲି ପ୍ରିକସନ୍ ନେବା, ତାହେଲେ ଆମର କିଛି ବି ପ୍ରୋବ୍ଲେମ୍ ହେବନି କିମ୍ବା କୋଭିଡ଼-19 ରୋଗଟା ଆସିବନି। ତ ସେଇ ପ୍ରତି ଆମେ ତାଙ୍କୁ ଏଜୁକେସନ୍ ଦେଉଛୁ। ତା ସହିତ ପେସେଣ୍ଟ ଲୋକମାନେ ଯେଉଁ ଭୟଭୀତ ହୋଇଯାଉଛନ୍ତି, ତାଙ୍କୁ ବି ଆମେ ଏଜୁକେସନ୍ ଦେଉଛୁ ଯେ ତୁମେ ଆଟଲିଷ୍ଟ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।
କଟକ ହସ୍ପିଟାଲରେ ପହଞ୍ଚିଥିଲା ଆମ ଟିମ୍। ରୋଗୀଙ୍କୁ ଚିକିତ୍ସା ବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଛନ୍ତି ନର୍ସ। ରୋଗୀଙ୍କଠାରୁ ଯଥାସମ୍ଭବ ଦୂରେଇ ରହି ଚିକିତ୍ସା କରୁଛନ୍ତି। ବାରମ୍ବାର ସାନିଟାଇଜର ଲଗାଇବା ସହ ଡେଟଲରେ ହାତ ଧୋଉଛନ୍ତି। ଚିକିତ୍ସା ପରେ ଆଖି, ନାକ, ପାଟିଠାରୁ ହାତକୁ ଦୂରେଇ ରଖୁଛନ୍ତି।
କରୋନା ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ବିଶ୍ୱରେ ଯେତେବେଳେ ଚାଲିଛି, ସେତେବେଳେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେତେବେଳେ ତାଙ୍କର ଦେଲା ଯେ ନର୍ସ ଏବଂ ଧାଇମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ କିଛି ତାଙ୍କର ସେଇଟା ଗୋଟେ ଥିମ୍ ହିସାବରେ ନେଇଛି, ମୁଁ ବହୁତ ଖୁସି ହେଲି। ଯାହା ହଉ, ସେମାନେ ଗୋଟେ ପାରାମେଡ଼ିକାଲ ଷ୍ଟାଫ୍, ନର୍ସ ଏବଂ ତାଙ୍କୁ ଅଗ୍ରଣୀ ସେମାନେ ଭୂମିକା ଗ୍ରହଣ କରନ୍ତି ସ୍ୱାସ୍ଥ୍ୟ ସେବାରେ।
ସମସ୍ତଙ୍କୁ ଭୟ ଲାଗେ, ତ ନର୍ସମାନଙ୍କୁ ବି ଭୟ ଲାଗିବାଟା ସ୍ୱାଭାବିକ। କିନ୍ତୁ ଯେହେତୁ ଏ ପ୍ରଫେସନରେ ଅଛୁ, ରୋଗୀ ସେବା କରିବା ଆମ କର୍ତ୍ତବ୍ୟ। ଆମେ ନର୍ସିଂ ଟାଇମ୍ରେ ଓଥ୍ ଟେକିଂ କରିଥିଲୁ ଯେ ଯାହା ହେଲେ ବି ଜୀବନକୁ ବାଜି ଲଗେଇକି ସେବା କରିବୁ।
ଏଥର ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଥିମ୍ ରହିଛି କୋଭିଡ-19ରେ ନର୍ସଙ୍କ ଭୂମିକା ଅତୁଳନୀୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।